ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଶ୍ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ସାରିଛୁ। ଆଜି ହେଉଛି ଶାରଦୀୟ ଦୁର୍ଗା ପୂଜା, ଦୁର୍ଗାଷ୍ଟମୀ। ତ ଦୁର୍ଗାଷ୍ଟମୀ ଅବସରରେ ବର୍ତ୍ତମାନ ଆମେ ବାହାରି ସାରିଛୁ ଉଦଳା ମଣ୍ଡପକୁ ମାଆଙ୍କର ପୂଜା କରିବା ପାଇଁ। ବୋଉ, ମୁଁ ସବୁ ବାହାରି ସାରିଛୁ। ଆସିକି କି ଆମେ ପହଞ୍ଚି ଯାଇଥିଲୁ କାକିଙ୍କ ଘରେ। କାକି ଆଉ ଅପା ଏକା ସହିତ ମିଶି ଯାଇଥାନ୍ତୁ, କିନ୍ତୁ କାକି ଅପା ଏଇ ଜଷ୍ଟ ପଳେଇଲେ। ତାଙ୍କର କ'ଣ ଟିକେ ମାର୍କେଟରେ କାମ ଅଛି, ତ ସେମାନେ ସେଥିପାଇଁ ଆଗୁଆ ଟିକେ ପଳେଇଲେ। ତ ବୋଉ ବି ବର୍ତ୍ତମାନ ଫୁଲି ରେଡ଼ି ହେଇଯାଇଛି। ବୋଉ ରେଡ଼ି?
ଫୁଲ୍ ରେଡି।
ଫୁଲ୍ ରାଡି। ମୁଁ ବି ଫୁଲ୍ ରେଡ଼ି।
ସମସ୍ତଙ୍କୁ ଦୁର୍ଗା ପୂଜାର ଅଭିନନ୍ଦନ।
ହଁ, ମୋ ତରଫରୁ ବି ସମସ୍ତଙ୍କୁ ଦୁର୍ଗା ପୂଜା ଅବସରରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ବାହାରି ପଡ଼ିବୁ। ଆସ। ଜୟ ମା ଦୁର୍ଗା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ପୁରା ଲାଗିଛି। ଆଉ ବୋଉ ବି ବର୍ତ୍ତମାନ ପଛଆଡ଼େ ଯାଇକି ଠିଆ ହେଇଗଲାଣି, ଦେଖିପାରୁଥିବେ ବୋଉକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଲାଇନ୍ରେ ଠିଆ ହେଇଛି। ପୁରା ଲାଇନ୍ କେତେ ଜୋର ଦେଖନ୍ତୁ। ଆଉ ପଛଆଡ଼େ ବୋଉ ବର୍ତ୍ତମାନ ଏଠି ଠିଆ ହେଇଛି। ଆଉ ଲାଇନ୍ରେ ପୂଜାରେ ଏଇଠି ଆମର ସଂକଳ୍ପ ଚାଲିଛି ବର୍ତ୍ତମାନ, ଦେଖିପାରୁଥିବେ। ଆଉ ଆମେ ବି ସଂକଳ୍ପ ଦେଇସାରିଲୁଣି ଅଲରେଡ଼ି। ବର୍ତ୍ତମାନ ପୂଜା ସରିଗଲା। ପୂଜା ସରିଗଲା ପରେ ବର୍ତ୍ତମାନ ନନା ମୋ ହାତରେ ବ୍ରତ ବାନ୍ଧୁଛନ୍ତି। ଆଉ ବର୍ତ୍ତମାନ ନନାଙ୍କ ପାଖରୁ ଆଶୀର୍ବାଦ ନେଇକି ପାଦୁକା ପାଇଗଲି ମୁଁ। ତାପରେ ବର୍ତ୍ତମାନ ବୋଉର ପାଳି। ଏବେ ବୋଉ ଯାଇକି ବ୍ରତ ବାନ୍ଧୁଛି, ଦେଖିପାରୁଥିବେ ଆପଣମାନେ। ତାପରେ ଆମେ ଯିବୁ ଭୋଗ ଆଣିବା ପାଇଁ। ଏବେ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ମାଆଙ୍କର ବେଶ କେତେ ସୁନ୍ଦର ଲାଗୁଛି। ଆଜି ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ମାଆଙ୍କ ପାଖରେ ଆଜି ପ୍ରବଳ ଭିଡ଼, ବହୁତ ଭିଡ଼, ବହୁତ ଶ୍ରଦ୍ଧାଳୁମାନେ ଆସିଛନ୍ତି ସବୁ ପୂଜା କରିବା ପାଇଁ। ଆଉ ଏଇ ଜାଗାରେ ଦେଖିପାରୁଥିବେ ସବୁ ପୂଜା ସଜ ଯେତେ ସବୁ ଲାଗିଥିଲା, ଠାକୁରଙ୍କ ପାଖରେ ଭୋଗ ସବୁ ରଖାହେଇଛି। ବୋଉ ବର୍ତ୍ତମାନ ଡାଉଟ୍ରେ ପଡ଼ିଛି ଯେ ଆମ ଫୁଲ ସଜଟା କେଉଁଠି ଅଛି, ଫୁଲ ଡଲାଟା। ତ ଫାଇନାଲି ପାଇଗଲେ। ଏଇଟା ଦେଖିପାରୁଥିବେ, 301 ଟିକେଟ୍ରେ ଥିଲା ଆଉ ପାଇଗଲେ ବର୍ତ୍ତମାନ। ବୋଉ ଯାଇକି ଦେଇଦେଲା ଏବେ ଟିକଟ। ତ ଦେଖିପାରୁଥିବେ ଆମ ଉଦୁଆର ଦୁର୍ଗା ପୂଜାର ଗେଟ୍ଟା କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ। ଆଉ ଏଇଟା ହାଇସ୍କୁଲ ଛକ ପାଖରେ ଏଇ ଦୁର୍ଗା ପୂଜାଟା ହେଉଛି। ବହୁତ ହି ଲୋକ ସବୁ ଶ୍ରଦ୍ଧାଳୁମାନେ ବହୁତ ଆସିଥିଲେ ପୂଜା କରିବା ପାଇଁ, ଦେଖିପାରୁଥିବେ। ତ ବାହାରେ ତ ଯେତେ ଭିଡ଼ ଆପଣମାନଙ୍କୁ ଦେଖିଲି, ବର୍ତ୍ତମାନ ଭିତରେ ଦେଖନ୍ତୁ କେତେ ଭିଡ଼। ଦେଖନ୍ତୁ, ପ୍ରବଳ ଭିଡ଼, ପୁରା ଜାମ୍ ଆଜି, କାହିଁକିନା ଆଜି ମାଆଙ୍କ ପୂଜା, ତ ସେଥିପାଇଁ ସମସ୍ତେ ପୂଜା କରିବା ପାଇଁ ଆସିଛନ୍ତି। ପୂଜା ସମସ୍ତଙ୍କ ସରିଗଲା ଆଉ ବର୍ତ୍ତମାନ ଫେରିଯିବୁ। ବୋଉ ସେପଟେ ଅଛି। ବୋଉ, ଯିବା? ପରିଶେଷରେ ବର୍ତ୍ତମାନ ପୂଜା ସରିଯାଇଛି। ଏବେ ବାହାରି ପଡ଼ିବୁ ଘରକୁ, କାହିଁକିନା ଘରେ ଉପାସ ଅଛି, ଗଲେ ସର୍ବତ ପିଇକି ଭଲରେ ସଜାଇ। ଦେଖନ୍ତୁ, ପୂଜା ସରିଲା ପରେ ବୋଉ ବର୍ତ୍ତମାନ କେଉଁ କାମରେ ବ୍ୟସ୍ତ ହେଇଗଲେ। କିଛିଟା ଦୋକାନ ପଡ଼ିଛି, ମେଳା ଦୋକାନ ପଡ଼ିଛି ଆମର ଏଠି, ଦେଖିପାରୁଥିବେ। ଏତିକି ଦୋକାନ ଭିତରେ ବି ବୋଉ ତାର ମେଳା ବୁଲିବା ଦରକାର। ଆଉ ସେପଟେ ଯାଇକି ଭେନିଟି ବ୍ୟାଗ୍ କଥା ବୁଝିଲାଣି, 200 ଟଙ୍କା ଲେଖା ବୋଲି। କହିଲା ଏଠି ଟିକେ କମ୍ ରେଟ୍ର ଭଲ ଜିନିଷ ମିଳିବ, ସେଥିପାଇଁ ଦେଖତେ ପଳେଇ ଆସିଛି। ତାଠୁ ଦେଖନ୍ତୁ, ଏଇ କଲର୍ଟା ଟିକେ ବେଶୀ ଭଲ ଲାଗିଲା ବୋଲି ବୋଉ କହିଲା ଏଇ କଲର୍ଟା ନେବି। ମୋତେ ବି ଏଇ କଲର୍ଟା ବେଶୀ ପସନ୍ଦ ଆସିଲା। ସେଇଟା ପିଙ୍କ ଥିଲା, ଏଇଟା ରେଡ଼୍ ଥିଲା। ତ ଏଇଟା ପସନ୍ଦ ଆସିଲା ବୋଲି ବୋଉ କହିଲା, ମୁଁ ବି କହିଲି ଏଇଟା ନେବୁ ବୋଲି। ତ ଫାଇନାଲି ଏଇଟା ନେଲା ବୋଉ। ତା ଭିତରେ ଆଉ ଗୋଟେ ବି ଅଛି, ତା ଭିତରେ ଆଉ ଗୋଟେ ଭେନିଟି ଅଛି। ଏଇ ଭେନିଟିଟା ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଭେନିଟିଟା ଅଛି ତା ଭିତରେ। ତ ଓକେ, ଆଉ କ'ଣ ବୁଲିବୁ? ପଳେଇବା। ଓକେ, ଚାଲ। ଏଇସବୁ ମେଳା ବର୍ତ୍ତମାନ ବସିଛି ଦେଖନ୍ତୁ ଦୁର୍ଗା ପୂଜାରେ। ଆଉ ବହୁତ ତାର ବୁଲାବୁଲି ଚାଲିଛି। ତ ଫ୍ରେଣ୍ଡସ୍, ଫାଇନାଲି ପୂଜା ସାରିକି ବର୍ତ୍ତମାନ ଆମେ ଘରକୁ ଫେରିଲୁ। ବର୍ତ୍ତମାନ ଆସି ଘରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ନୂଆ ଭେନିଟିଟା ଆଣିଛି ବୋଲି ଦେଖନ୍ତୁ କେମିତି, ଆରେ ପୁରା କାନ୍ଧେଇ ବୁଲୁଛୁ ନାଇଁ ବୋଉ?
ପଇସା ଉଠିବନି।
ପଇସା ଉଠିବନି? ଆରେ ହଉ, ଠିକ୍ ଅଛି, ଠିକ୍ ଅଛି। ବୋଉ, ଭୋକ ଲାଗିଲାଣି, ଜଲ୍ଦି କ'ଣ ଟିକେ ଭୋଗ କରିଦିଅ, ଖାଇବା, ଭୋକ ବହୁତ ଜୋର ଲାଗିଲାଣି। ବର୍ତ୍ତମାନ ଆମର କଷ୍ଟ୍ୟୁମ୍ ଚେଞ୍ଜ କରି ବର୍ତ୍ତମାନ ବସି ଯାଇଛନ୍ତି ଭୋଗ ସଜାଡ଼ିବାରେ, ଭୋଗ ତିଆରିରେ ଲାଗି ପଡ଼ିଛନ୍ତି ନା ବୋଉ? ହେଁ, ଆଉ କେତେ ସମୟ ଲାଗିବ ଭୋଗ ତିଆରି ପାଇଁ?
ପୁରା ଖାଇ ଭୋକ ଲାଗିଲା।
ବୋଉ, ଯିମି ନା ସାହାଯ୍ୟ କରତେ? ହୁଁ।
ତୁ ଏଇ ନଡ଼ିଆ କରିଦେବୁ, ମୁଁ ଆଉ ଅଲଗା କାମ।
ନଡ଼ିଆ କରିଦେବି। ହଉ, ଯାଉଛି ର। ଫାଇନାଲି ପରିଶେଷରେ ବର୍ତ୍ତମାନ ଭୋଗ ଆମର ରେଡ଼ି ହେଇଯାଇଛି। ତ ବୋଉକୁ ଟିକେ ହେଲ୍ପ କରିଦେଲି। ତାପରେ ମୁଁ ଟିକେ କହିଲି ତୁ ଗୋଳେଇ ଦେ, ଗୋଳେଇ ଦେ, ମୁଁ ଟିକେ ଆଖି ବୁଜିଦିଏ। ତ ଆଖି ବୁଜିଛି, ଖୋଲିଲା ବେଳକୁ ସାଙ୍ଗେ ସାଙ୍ଗେ ଭୋଗ ଆସି ମୋ ପାଖରେ ପହଞ୍ଚିଲାଣି। ଆଉ ବୋଉ ବର୍ତ୍ତମାନ ରେଡ଼ି ହେଇଯାଇଛନ୍ତି।
ଏଇଟା ସେଠିକା ମିଠେଇ ଦେଇଥିଲା।
ଏଇଟା ମିଠେଇ।
ଆରେ, ଠିକ୍ ଅଛି। ତ ଚାଲନ୍ତୁ, ବୋଉ ସେପଟେ ଖାଇବା ଆରମ୍ଭ କରିଦେଲାଣି ଆଉ ମୋ ପାଟିରୁ ପାଣି ଗଲାଣି। ମୁଁ ବର୍ତ୍ତମାନ ଖାଇଦେବି। ବାପା ଜଣେ ଆପଣଙ୍କୁ ଦେଇଛୁ ନା? ଠିକ୍ ଅଛି, ତ ଚାଲନ୍ତୁ, ଆମେ ବି ବର୍ତ୍ତମାନ ଖାଇ ନେବୁ। ତ ଆପଣଙ୍କ ସହିତ ଟେଷ୍ଟ କରି ଜଣାଉଛି କେମିତି ଲାଗୁଛି।
ଏହା ସାବୁ ମିଶେ, ମତେ ଏସିଡ୍ ହଉଛି।
ତେବେ ଭଲ ଲାଗୁଛି।
କଞ୍ଚାମୃତ ଭଳିଆ କରିଦେନି।
ତେବେ ଭଲ ଲାଗୁଛି ଭୋଗ। ଆପଣମାନେ ଯଦି ଦୁର୍ଗାଷ୍ଟମୀ ଭୋଗ ଖାଇବାକୁ ଚାହୁଁଛନ୍ତି, ତ ଜଲ୍ଦି ପଳେଇ ଆସନ୍ତୁ ଆମ ଘରକୁ।
ସମସ୍ତେ ଉପାସ କରିଥିବେ।
ହଁ, ସମସ୍ତେ ଉପାସ କରିଥିବେ, ଏମିତି ଭୋଗ କରି ସମସ୍ତେ ବି ଖାଉଥିବେ ମୋତେ ଲାଗୁଛି। ତ ଯେଉଁମାନେ ଖାଉଛନ୍ତି, ଦୟାକରି କମେଣ୍ଟ ବକ୍ସରେ ଜଣାନ୍ତୁ ଏମିତିଆ ଭୋଗ ଖାଉଛନ୍ତି ବୋଲି।
ନା, ଯିଏ ନ ରହିପାରିବ ସିଏ ଖାଇବ, ଯିଏ ରହିପାରିବ ସିଏ ନିରାଢାଳ ଉପାସ ବି ଜଣେ ଜଣେ
ଆମର କ'ଣ କି, ବୋଉ ପୂଜା କରିଦେଇ ଆସିକି ଭୋଗ ଖାଇବ।
ଭାତ ଖିଆଯାଏନି ଏଗାର, ଅରୁଆ ବି ଖିଆଯାଏନି।
ସେଇଟା ତ କହୁଛି, ତୁ କିଛି ଖାଉନୁ, ଖାଲି ଏଇଟା ହିଁ ଭୋଗ ହିଁ ଖାଲି ଖାଇବ।
ଫଳମୂଳ ଖାଇହବ।
ଆଉ ବହୁତ ଜଣ ଅଛନ୍ତି କିଛି ନ ଖାଆନ୍ତି ବି, ନୁହଁ? ଓକେ, ତ ଚାଲନ୍ତୁ, ଆଉ ଲେଟ୍ କରିବେନି, ବର୍ତ୍ତମାନ ଖାଇନେବୁ। ଗୋଟେ କ୍ୱେଶ୍ଚନ୍ ଥିଲା, ତୁ ବାହାଘର ପୂର୍ବରୁ ଉପାସ କରିଥିଲୁ ନା ବାହାଘର ପରେ କରୁଛୁ?
ବାହାଘର ହେଇତେ 2 ବର୍ଷ ଥିଲା ମୁଁ କରିଛି।
ଉପାସ ଆଗରୁ ଜାଣିଗଲ ନା କି ସେ ବାହାଘର ପରେ ଉପାସ କରତେ ପଡ଼ିବ, ଏଇଠି ମୁଁ ଉପାସ କରିବି।
ମୁଁ 9 କ୍ଲାସରୁ କଲିଣି।
9 କ୍ଲାସ୍ରୁ ଦୁର୍ଗା ପୂଜା ଉପାସ। ଠିକ୍ ଅଛି। ମା ତ କଥା ଡାକ ଶୁଣିଛନ୍ତି ନା?
ମା କରେ ନା, ମା କରେ ଯୋଉ ମୁଁ ତା ସାଙ୍ଗରେ କରେ।
ମୁଁ କହିଲି, ଦୁର୍ଗା ମା ତ ଡାକ ଶୁଣିଛନ୍ତି ତ? ହେଁ, ଶୁଣିଛନ୍ତି ତାହେଲେ?
ସବୁ ଦେଇଛନ୍ତି।
ହଁ।
ଏମିତିକା ପୁଅ, ଏମିତିକା ଘର, ଏମିତିକା ସ୍ୱାମୀ, ଆଉ କ'ଣ ଦରକାର?
ଆରେ ବାବାରେ, ଠିକ୍ ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ତ ଭୋଗ ଖିଆ ବି ସରିଗଲା। ତ ଆଜି ପୂଜା କେମିତିକା ହେଲା ଆପଣମାନଙ୍କ ସହିତ ସେୟାର କଲି ମୁଁ। ଦୁର୍ଗା ଅଷ୍ଟମୀ ଆମର ବୁଧବାର କେମିତି ଆମେ ସେଲିବ୍ରେସନ୍ କଲୁ, ମାନେ ପୂଜା କଲୁ। ତ ଫାଇନାଲି ଶେଷରେ ଆଉ ଗୋଟେ କଥା ଆପଣମାନଙ୍କୁ କହିଦେବାକୁ ଚାହୁଁଛି। ଗତକାଲି ରୂପା ଭୋଜ ପିଣ୍ଟୁ ଭାଇଙ୍କର ମେନ୍ କରିକି ଗୋଟେ ବହୁତ ହି ସୁନ୍ଦର ଭଜନ ରିଲିଜ୍ ହେଇଛି, କିଏ ବା ଡାକିବ ମା ମା। ଯେଉଁମାନେ ବି ଦେଖିନାହାନ୍ତି, ଜଲ୍ଦି ଯାଇ ଦେଖନ୍ତୁ, ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ଓନ୍ଲି ଅନ୍ ଖୁସି ଏଣ୍ଟରଟେନମେଣ୍ଟ ରିଲିଜ୍ ହେଇସାରିଛି କିଏ ବା ଡାକିବ ମା ମା। ତ ମୋତେ ତ ବହୁତ ହି ସୁନ୍ଦର ଲାଗିଲା ଆଉ ବହୁତ ହି ଇଣ୍ଟରେଷ୍ଟିଂ ଅଛି ଭଜନଟି। ତ ଯେଉଁମାନେ ବି ଦେଖିନାହାନ୍ତି, ଜଲ୍ଦି ଯାଇ ଦେଖନ୍ତୁ। ଆଉ ଯେଉଁମାନେ ଦେଖି ସାରିଛନ୍ତି, ପ୍ଲିଜ୍ ଦୟାକରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆପଣମାନଙ୍କୁ ବି କେମିତି ଲାଗିଲା। ମୋତେ ତ ବହୁତ ବଢ଼ିଆ ଲାଗିଛି। ତ ଓକେ, ଫାଇନାଲି ବ୍ଲଗ୍ଟି ଏଇଠି କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath. ଆଉ ହଁ ସାଙ୍ଗମାନେ, ମୁଁ ଟିକେ ଏପଟ ସେପଟ ବ୍ୟସ୍ତରେ ରହୁଥିଲି, ଯେଉଁ ଫଳରେ କି ମୁଁ ଟିକେ ବ୍ଲଗ୍ ଆସିପାରିନଥିଲା। ତ ଫାଇନାଲି ବ୍ଲଗ୍ ଏଣ୍ଡ କରୁଛୁ। ଟାଟା, ବାଇ ବାଇ।